ଚାରିଆଡ଼େ ଝଲମଲ ଆଲୋକମାଳା ଆଉ ସୁସଜ୍ଜିତ ମଣ୍ଡପ। ବାଜୁଛି ଘଣ୍ଟ ଘଣ୍ଟା, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ନାମ ସଂକୀର୍ତ୍ତନ ସହ ଚାଲିଛି ମା ବାସନ୍ତୀ ଦୁର୍ଗାଙ୍କ ବନ୍ଦାପନା। ଏ ଦୃଶ୍ୟ ହେଉଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଦାର୍ଦିଆ ଗ୍ରାମର, ଯେଉଁଠାରେ ପାଳନ କରାଯାଉଛି 47ତମ ବାସନ୍ତୀ ଦୁର୍ଗା ପୂଜା। ଘଣ୍ଟ ଘଣ୍ଟା, ବାଜା, ହରିବୋଲ, ହୁଳହୁଳି ସହ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମାଙ୍କୁ ମଣ୍ଡପରେ ବିରାଜମାନ କରାଇ ନୀତି ନିୟମ ସହ ପୂଜାର୍ଚ୍ଚନା ସହ ହୋମଯଜ୍ଞ କରାଯାଇଛି। ପବିତ୍ର ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିବା ମାଙ୍କ ସ୍ୱତନ୍ତ୍ର ପୂଜା 5 ଦିନ ଧରି ଚାଲିବ। ତେବେ ପୂଜା ଏବେକାର ନୁହେଁ, ଦୀର୍ଘ 47 ବର୍ଷ ଧରି ମା ବାସନ୍ତୀ ଦୁର୍ଗା ପୂଜା କମିଟି ପକ୍ଷରୁ ଧୁମଧାମରେ ମାଙ୍କ ପୂଜା କରାଯାଉଛି। ଦାର୍ଦିଆ ଗ୍ରାମବାସୀଙ୍କ ସହ ଆଖପାଖ ପ୍ରାୟ 20 ଖଣ୍ଡ ଗାଁର ସହଯୋଗରେ ପ୍ରତିବର୍ଷ ମାଙ୍କ ପୂଜା କରାଯାଏ। ଆଉ ପୂଜା ପରେ ଭକ୍ତମାନେ ଏକାଠି ପ୍ରସାଦ ସେବନ କରିଥାନ୍ତି। ତେବେ ମାଙ୍କ ପୂଜା ଅବସରରେ ଏଠାରେ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ମଧ୍ୟ କରାଯିବ, ଯାହା 18 ତାରିଖରୁ ଆରମ୍ଭ ହୋଇ 22 ତାରିଖ ଯାଏଁ ଚାଲିବ, ଯେଉଁଥିରେ ଦୂର ଦୂରାନ୍ତରରୁ ଆସି ନାଟକ ଦଳମାନେ ଭାଗ ନେବେ। ସତରେ ବାସନ୍ତୀ ଦୁର୍ଗାପୂଜାର ଏହି ଭକ୍ତିମୟ ପରିବେଶ ଦେଖି ଲାଗୁଛି ସତେ ଯେମିତି ନିଜ ଭକ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ମା ଓହ୍ଲାଇ ଆସିଛନ୍ତି ଧରାପୃଷ୍ଠକୁ। Bureau report, OTV.